ତମକୁ ଲାଗୁଛି ରୁହି ଏସବୁ କରିବ?
କରିବ, ନିଶ୍ଚୟ କରିବ। କାହିଁକିନା ରୁହି ଏବେ ବାହାଘର ପାଇଁ ଯେତିକି ଏକ୍ସାଇଟେଡ୍ ଅଛି, ତାକୁ ଯାହା କୁହାଯିବ ସିଏ ସେଇଆ ହିଁ କରିବ।
ଆଉ ଯଦି ତମ ପ୍ରେଡିକ୍ସନ ଭୁଲ ହୁଏ?
Excuse me?
English medium, English medium.
Okay, bye.
English medium, ତମେ ଏଠି କ'ଣ କରୁଛ?
କାଲି ସକାଳେ ସେ ରୁହିକୁ କେମିତି ପାନେ ଚଖେଇବି ତାର ବ୍ୟବସ୍ଥା କରୁଛି।
ପାନେ ଚଖେଇବ ମାନେ?
ରୁହି ଆଜି ଯାଏଁ ଯାହା ବି କିଛି ଭୁଲ କରିଛି, ସେଥିପାଇଁ ତାକୁ ଦଣ୍ଡ ମିଳିନି। ହେଲେ କାଲିଠୁ ତାର ଦଣ୍ଡ ଆରମ୍ଭ ହେଇଯିବ।
ହେଲେ ତମେ କ'ଣ ଭାବିଛ? ସିରିୟସଲି, ତମକୁ ଲାଗୁଛି ରୁହି ଏସବୁ କରିବ?
କରିବ, ନିଶ୍ଚୟ କରିବ। କାହିଁକିନା ରୁହି ଏବେ ବାହାଘର ପାଇଁ ଯେତିକି ଏକ୍ସାଇଟେଡ୍ ଅଛି, ତାକୁ ଯାହା କୁହାଯିବ ସିଏ ସେଇଆ ହିଁ କରିବ।
ଆଉ ଯଦି ତମ ପ୍ରେଡିକ୍ସନ ଭୁଲ ହୁଏ?
Excuse me?
ତମେ ବୋଧହୁଏ ଭୁଲି ଯାଉଛ ଚିକି, ଯେ ସହରର ନମ୍ବର 1 ଲୟର ସହିତ ତମେ ଚ୍ୟାଲେଞ୍ଜ କରୁଛ।
ଏକ୍ସକ୍ୟୁଜ୍ ମି, ତମେ ବି ବୋଧେ ଭୁଲି ଯାଉଛ ଏ ଦୁନିଆର ସବୁଠୁ ଲୋଭୀ ଆଉ ମାୟାବିନୀ ଝିଅ ବିଷୟରେ ତମେ କଥା ହଉଛ, ଆଉ ତା ସାମ୍ନାରେ ତମର ଇଂଲିଶର ଗରମ ମସଲା ବି କାମ କରିବନି, ବୁଝିପାରିଲ?
ଆଉ ଯଦି ଏଇଟା କାମ ଦେଇଦିଏ ଆଉ ଏ ପ୍ଲାନ୍ ସକ୍ସେସ୍ ହେଇଯାଏ, ତାହେଲେ ତମକୁ ତମ ହଜବେଣ୍ଡକୁ ଗୋଟେ ଯାଦୁକି ଝପି ଦେବାକୁ ପଡ଼ିବ। ଓକେ?
Okay, challenge accept.
ମା, ଆପଣ ଯାଆନ୍ତୁ ନା, ରେଷ୍ଟ କରନ୍ତୁ। ସିଆ ଏସବୁ କାମ ସାରିଲା ପରେ ଆମେ ତାକୁ ମନ୍ଦିର ନେଇକି ଯିବୁ। ଆପଣ ଯାଆନ୍ତୁ, ରେଷ୍ଟ କରନ୍ତୁ।
ହେ ଦେବୀ ମା, ଏ ଆଖି ଆଜି କଣ ନ ଦେଖିଲା। ରତ୍ନମଣି, ମୋ ଝିଟିପିଟିର ଯୋଉ ହାତରେ ମେହେନ୍ଦି ଲାଗିବା କଥା, ଆଜି ସେ ହାତରେ ଗୋବର ଲାଗିଛି।
ମାଧବୀ, ଟିକେ କାଠେଇ ଯାଅ, ନହେଲେ ସେ ସୌଭାଗ୍ୟଟା ତମକୁ ପ୍ରାପ୍ତ ହବ। ହଁ, ସିଆ ଜାଗାରେ ତମେ ବସିକି ଚମତ୍କାର ଭାବରେ ବସିପାରିବ। ଟିକେ କାଠେଇ ଯାଅ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।